ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Bharati Odia blog. ଆଜି ମୁଁ ସକାଳୁ ଉଠି ପଡ଼ିଲିଣି 5ଟା। 5ଟା ଉଠି ଗାଧୁଆ ପାଧୁଆ ହେଇକି ଚିକଣ ହେଇଗଲାଣି। ତାପରେ ଆଉଥରେ ଏବେ ବସେଇ ଦେଇଛି ଚା। ଚା ବସେଇ ତାପରେ ଆଉଥରେ ଏବେ କରିବି ନଡ଼ିଆ ଭାଙ୍ଗିବି। ଆଜି ତ ମଣ୍ଡା ହେବ। ହ୍ୟାପି ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କୁ ସମସ୍ତଙ୍କୁ। ମଣ୍ଡା କରିବି, ପୂଜା କରିବି, ବଳରାମ ପୂଜା। ଆଉ ଇଆଡ଼େ ସବୁ ମାଜିକି ତ ଏରା ସବୁ ପିତ୍ତଳ ସାମାନ ସବୁ ଥୋଇ ଦେଇଛି। ପିତ୍ତଳ ସାମାନ ଏରା ସବୁ ମାଜିକି ସବୁ ଥୋଇ ଦେଇଛି। ଏଇଟା ପୂଜା ପୂଜି କରିବି। ଏବେ ନଡ଼ିଆଟାକୁ ଭାଙ୍ଗି ସାରି ନଡ଼ିଆ ପୁର ଦେଇକିରି ମଣ୍ଡା କରିବି। ମଣ୍ଡା କରିବି, ପୂଜା କରିବି। ଆଜି ତ ରାକ୍ଷୀ ବନ୍ଧନ ନାହିଁ, 11ଟା ପରେ ରାକ୍ଷୀ ବନ୍ଧା ହେବ। ସେଥିପାଇଁ ଲେଟ୍ରେ ଟିକେ କାମ କରୁଛି। ଆଉ ମୁଁ ତ ଏଥର ଯାଇନି ଆଉ ସିଆଡ଼େ ବ୍ରହ୍ମପୁର। ଏଥର ମୁଁ ଏଇଠି ରହିଯାଇଛି। ଏଇଠି କାହିଁକିନା ନାଇଁ, ଯେତେଥର ଗଲେ ହେଲେ ଘରେ ପୂଜା କରିକି ଏକା ଯାଏ ସକାଳୁ ଏକା। ଆଉ ପିଲାମାନେ ସବୁ ଶୋଇଛନ୍ତି, ଉଠି ନାହାନ୍ତି କିଏ ହେଲେ। ଥଣ୍ଡା ହେଇଯାଇଛି, ଏତେ ଜୋର ପ୍ରବଳ ଗରମ ହେଉଛି, ଥଣ୍ଡା ହେଇଯାଇଛି। ଖାଲି ଆସିଲେ ଗାଧୋଇ ପକାଉଛି ତ ସେଥିପାଇଁ ଥଣ୍ଡା ହେଇଯାଇଛି। ଏବେ ସୁଜି ଫୁଜି କାଢ଼ିବା। କାଢ଼ିକିରି ଟିକେ ମୁଁ ସୁଜିଟାକୁ ଟିକେ ଭାଜି ଦେଇକିରି ତାପରେ ଜନ୍ତୁଣି ପକେଇଦେବି। ସୁଜି କାଢ଼ିଦେବା। ଏଇଟା ଏବେ ଚା ବସି ଦେଇଛି। ସୁଜି କାଢ଼ିଦେଇ ମଣ୍ଡା କରେ। କଡ଼ କଡ଼ ହେଉଛି। ଚା ହେଇଗଲାଣି, ଏବେ ଚା ହେଇଗଲାଣି। ଇଆଡ଼େ ସୁଜି କାଟିକି ଥୋଇ ଦେଇଛି। ଏତିକି ସୁଜିକି ଗିନାଟେ ସୁଜିକି 2 ଗିନା ପାଣି, ମୁଁ 2.5 ଗିନା ପାଣି ଦେଇଦେଉଛି, କାହିଁକିନା ଟିକେ ବେଶୀ ଝଞ୍ଝଣିଆ ନହେବ। ସୁଜିଟାକୁ ଟିକେ ଅଳ୍ପ ଭାଜିଦିଅ, କାହିଁକିନା ଅଠାଳିଆ ହେବନି। ସୁଜିଟାକୁ ଭାଜିଦେବି ଟିକେ ଅଳ୍ପ ଅଳ୍ପ ଟିକେ, ଅଠା ଅଠା ଲାଗିବନି ଯେମିତି ହାତକୁ। ଚା ବସେଇଦେଲେ, ଚା ହେଇଗଲା, ଚା ଟିକେ ପିଇଦେବା। ତାପରେ ଆପଣମାନଙ୍କ ସହିତ ନୂଆ ଭିଡ଼ିଓକୁ କ'ଣ କ'ଣ କରୁଛି, କେମିତି କରୁଛି। ଏ ଲୁଗାଟା କାଢ଼ିକି ରଖିଛି, ଲୁଗାଟା ପିନ୍ଧିବା ପାଇଁ ଲୁଗାଟା କାଢ଼ିକି ରଖିଛି। ଏଇଟା ଏବେ କିଣିକି ଆଣିଥିଲି ବ୍ଲାଉଜଟା, ଲୁଗାଟା କାଢ଼ିକି ରଖିଛି ପିନ୍ଧିବା ପାଇଁ। ନୂଆ ନାଇଟ୍ଟା ମିଶେଇଦେଲି, କାହିଁକିନା ଫ୍ରି ଲାଗିବ ପୂଜା କରିକି ମଣ୍ଡା ଫଣ୍ଡା ସବୁ କରିସାରିଲା ପରେ ତାପରେ ପୂଜା କରି। ପିଲାମାନେ ଶୋଇଛନ୍ତି, ତାଙ୍କର ଉଠିବାର ଅଛି। ସେ ପୁଅ ଯିବ ଟ୍ୟୁସନ୍, ଝିଅର ଟ୍ୟୁସନ୍ ନାହିଁ, ଛୁଟି ଅଛି। ନଡ଼ିଆଟାକୁ ଭାଙ୍ଗିଦେବା, ତାପରେ କୋରିକିରି ଭାଙ୍ଗିଦେବା। ନଡ଼ିଆ ପାଣି। ସୁଜିଟାକୁ ଟିକେ ଅଳ୍ପ ଟିକେ ଭାଜି ଦେଉଛି, କାହିଁକିନା ଅଠା ଲାଗିବନି ହେଲେ। ନଡ଼ିଆ ତ କୋରି ଦେଇଛି, ଅଳ୍ପ ଟିକେ ଭାଜିଦେବା। ତାପରେ ନଡ଼ିଆଟାକୁ ଭାଜି ଭାଜିଦେବା। ବେଶୀ ଭାଜିଲେ ପାଣି ଦେବା।
ପାଣି ଧରିଦେଉଛି ଭଲରେ ପାଣି।
କେତେ ବଡ଼ କଢ଼େଇଟା। ସୁଜି ତ ହେଇଯାଇଛି। ଚିନି କାଢ଼ିବା, ଚିନି ପକେଇଦେବା। ସବୁ ଉପରେ ଟେକି ଦେଇଛି, ସବୁ ଯାକ ଜିନିଷ କାଢ଼ିବାକୁ ପଡ଼ିବ। ଉପରେ ଟେକି ଥୋଇ ଦେଇଛି।
ଏବେ ହେଇଗଲା ସୁଜି ମଣ୍ଡା ପାଇଁ ଚକୁଳି। ନଡ଼ିଆ ପୁର ଭାଜିକି ରଖିଦେଇଛି। ଏଇଟା ପୂଜା ହେଲା କରୁଛି, ସବୁ ପୂଜା ହେଲା ସବୁ କରୁଛି ଏବେ।
ମୋର ଫ୍ରେଣ୍ଡ କହୁଛି। କଣ?
আর রাখতে দেখি।
ଫୁଲଟେ ଖୁଞ୍ଚେ କାନରେ।
ସେପଟୁ ଗଲେ ବରବାଦ ପକେଇଲୁ ନା? ଗୋଟେ ଗୋଟେ ପକେଇ ବରବାଦ।
ହୁଁ, ଫୁଲଟେ ଖୁଞ୍ଚେ କାନରେ। ହଁ, ମିଠା ଟିକେ ଖୁଅ। ହୁଁ, ସେଇଟା
ଦେଖାଗଲା। ହେଇଗଲା।
କାହିଁ ତ ଅଛି।
ପର୍ସଟା ଦେଇଦେଲା। ପର୍ସ ଭିତରେ କେତେ ଟଙ୍କା ରଖିଛୁ ରେ ପୁଅ?
ତୁ ଦେଖୁନୁ ଖୋଲିକିରି।
1500 2000 ଅଛି।
2000 ଟଙ୍କା ଆସିଲ।
ଯାହା।
ଏବେ କରୁଛି ମୁଁ ପଲଉ। ପଲଉ ପାଇଁ ଏଇଟା ଚାଉଳ ଭାଜିକି ରଖିଦେଇଛି। ଏଇଟା ସୋୟାବିନ ବଢ଼ି, ମଙ୍କା। ଆଉ ସକାଳେ କରିଥିଲି ଏଇଟା ଗାଜର ଫୁଲକୋବି ଛାଣିକି ରଖିଛି। ସକାଳେ କରିଥିଲି ଚଣା ତରକାରୀ ଆଉ ଚକୁଳି ପାଇଁ ସିଆଡ଼େ ଥୋଇ ଦେଇଛି। ଏଇଟା କରିଛି ଦହି ବାଇଗଣ, ଦହି ଭେଣ୍ଡି ବାଇଗଣ। ହେଇଗଲାଣି ପିଆଜଟା। ତାପରେ ଏବେ ଅଦା ରସୁଣ ବଟା ପକେଇଦା। କଞ୍ଚା ଲଙ୍କା, ଡାଲଚିନି, ଅଳେଇଚ, ଲବଙ୍ଗ ସବୁ ପକେଇକିରି କରିଦେଇଛି, ପକେଇ ଦେଇଥିଲି। ଅଦା ରସୁଣ ବଟାଟା ଫ୍ରିଜ୍ ଭିତରୁ ଆଣିଲୁ ତୁ? ମୁଁ ଏରାକ ସବୁ ଦେବି, ତୁ ଏରାକ ମାଜି ଦବୁ। ସେଠି ଯାଇକିରି ଘର ଦ୍ୱାର ଚିକଣ କରିକି ରଖ। ଫ୍ରିଜ୍ ଭିତରେ ଆଖି ଏତା କରିକି ଦେଖେ, ଅଛି। ଧୀରେ କାରେ ଭର୍ତ୍ତି ହେଇକି ଅଛି। ଅଦା ରସୁଣ ବାଟିକି ରଖିଛି। ଆଣିଲୁ ନା ନାଇଁ? ପୂଜା ପୂଜି ତ ସରିଗଲାଣି ଏବେ। ଧୀରେ କାଢେ। ଆହୁରି ଏରାକ ଆହୁରି ରଖିଦେଇଛି, ଏରାକ ଆଉ ରଖିଦେଇଛି, ଆହୁରି ଥୁଆ ହେଇଛି ଜନ୍ତୁଣି। କଣ ପିଇବୁ? ହଁ, ସେଟା ପିଇଦେ ପୁରା, ପକେଇଦେ, ପକେଇଦେ ଅଦା ରସୁଣ ବଟା।
3 4 5 ଚାମଚ ପକା।
କେତିକି ହତି ସବୁ ଯା।
ହଁ, ପକା, ଆହୁରି ପକା, ଆଉ ଗୋଟେ ଚାମଚ ପକା। କାହିଁ ଦେଖିବି, ଦେଖିବି ଉଠୁ। ଆଉ ପକା ନା, ଆଉ ପକେଇଦେ ତ ଗୋଟେ ଚାମଚ। ତାତିଗଲା ରସ ଉପରେ ପିତି ପାତି ଏଟା ରଖିଦେଇଥିଲି ଯେ ତାତିଗଲା। ହୁଁ, ପକା ଯା। ହଁ, ପିଇ ପିଇ ରେ।
କି ପାଣି ପକେଇଲେ?
ପକେଇଦେଲା ନା କୋଉଠି ପକେଇଲା? ଯା, ସେଟା କନା ଧରିକି ପୋଛୁ, ଅଠା ଅଠା ଲାଗିବ ଘର ଦ୍ୱାର ବସିକିରି। ସେଥିପାଇଁ ରଖୁନି କୋଉ ଜିନିଷ। କାମ ବତନା ରବ ଆଉ।
ଫ୍ରିଜରେ ପଡୁନଥିଲା।
ମତେ କହିଲୁନି କାଢିବାକୁ, ମୁଁ କାଢିକି ଦେଇ ଦେଇଥାନ୍ତି ତତେ ନହେଲେ। ଆଁ, କଣ ନା,
ପାଣି ମିଶୁଛ କି? ପାଣି ପଡିଥିବ, ପାଣି ପଡିଥିବ।
ପାଣି ମୁଁ ଭରିନି।
ପାଞ୍ଚ ପାଞ୍ଚ।
ହଁ, ଘରେ ରହିଲେ ତ ଭାଇ ଭଉଣୀ ମାଡ଼ ଲାଗିବ। ଘରେ ରହିଲେ ଭାଇ ଭଉଣୀ ମାଡ଼ ଲାଗିବ। କଣ ହଉଛି ରେ? କଣ? ଲୁଣ ପକେଇଦେଲି, କଞ୍ଚା ମରିଚ ପକେଇଦେଲି ତ ଆଉ କିଛି ପକେଇବିନି। ହଁ, କୁଆଡେ ଯିବୁ? ଆଁ, କାହିଁକିନା କଞ୍ଚା ମରିଚ ଦୁଇଟା ପକେଇଛି, କୁଆଡ଼େ ରାଗ ହେଇଯିବ, ସେଥିପାଇଁ କିଛି ପକେଇନି। ଖାଲି ଲୁଣ ଟିକେ ଅଳ୍ପ ପକେଇଦେଲି, ମସଲା ଗୁଣ୍ଡ ଟିକେ ପକେଇଦେଲି, ଲୁଣ ପକେଇ ଦେଇଛି। ଆଉ ସବୁ ଏତିକି ଫୁଲକୋବି ଆଉ ଗାଜର ଛାଣିକି ରଖିଛି, ଏଗୁଡ଼ାକ ସବୁ ରଖିଛି, ପକେଇବି। ଦହି ବାଇଗଣ ପରେ ହେଇଯାଇଛି। ପିଲା ଲୋକ ହେଇଯାଉଛି, କୁରକୁର ଖାଇବାକୁ।
ସେ ବିଗର ପିଲା ଦିଟା, ଆଇର ଗୋଟେ, ତାର ଗୋଟେ।
ହଁ, ବିଗି ସେ ପିଇଦେଲା। ହଁ,
ଆଉ ତମେ ତ ରଖିଲ, ମୁଁ ଜାଣିବା। ରୋଶନ ଭାଇ ଗଲା ଡାକିକି ଆଇଲା, ରୋଶନ ଭାଇ ଦେଲା, ଡାକିଲା।
ସବୁ ହଁ,
ଖଣ୍ଡ ଧରି ବୁଲେଇଲା, ଟିକେ ଡାକିଛି, ଖଣ୍ଡ ଧରି ବୁଲେଇଲା, ତାପରେ ଡାକିଦେଲା ଆଉ ଭାଇ ପଳେଇଲା।
ମଣ୍ଡା ଖିଆ ସରିଗଲାଣି, ପୂଜା କରିଥିଲି ଆଉ ତ ମିଠା ଆସିଛି। ଆଉ ପିଲାଙ୍କ 12ଟା ଘଣ୍ଟା ହେଲା ରାକ୍ଷୀ ବନ୍ଧା ସରିଗଲାଣି ପିଲାମାନଙ୍କର। ଭାଇ ଆସେ କେତେବେଳେ ଏ ଲୁଗାଟା ଆଉ ଚେଞ୍ଜ କଲି। ସକାଳୁ ଚାରିଥର ହେଇଗଲାଣି ଖାଲି ପାର୍ଲିକିରି। ଥରେ ପୂଜା କଲି, ଥରେ ରୋଷେଇ କଲି, ଥରେ ଏବେ ଭଲ ଲୁଗାଟା ପିନ୍ଧିକି ଆଉ ଥରେ ଗଣେଶ ଚଉଠିକି ହବ ତ, ସେଥିପାଇଁ ହେଲେ ଲୁଗା କାଢ଼ିକି ରଖିଦେଇଛି। ଆଉ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା ଟାଇମ୍ରେ। ଏବେ ମୁଁ ସଞ୍ଜ ଦେବି, କାହିଁକିନା ଏବେ ତ ମୋ ଭାଇ ଆସିଲେ, ଏବେ ଏକା 7ଟା ବେଳକୁ ଆସିଲେ। ଏବେ ତାଙ୍କେ ଏବେ କାଲିକି ଏକା ରାକ୍ଷୀ ବନ୍ଧନ, କାଲି 6ଟା ବେଳକୁ ରାକ୍ଷୀ ପିନ୍ଧିଲେ ତାଙ୍କେ ପିନ୍ଧିକି ପଳେଇବେ। କାହିଁକିନା ପୁତୁରା ତ ଏଥର ଆସିନି, ପୁତୁରା ଧରିକି ଆସିଲେ ବୋଧେ ଏଇଠିକି, ପୁତୁରା ହେଲେ ଆସିନି। ଆଉ ଏସବୁ ପଲଉ ଫଲଉ କରିଥିଲି, ସବୁ ବଳକା ଅଛି। ଭାଇ ପାଇଁ ହେଲେ ପକେଇଥିଲି, ଭାଇ ତ ଆସିଲେନି, ଲେଟ୍ରେ ଟିକେ ଆସିଲେ, ଆଉ ଖାଇନାହାନ୍ତି ତାଙ୍କେ। ଆଉ ଦହି ବାଇଗଣ ଅଛି, ଇଆଡ଼େ ଚଣା ତରକାରୀ ସବୁ ଅଛି। ଚକୁଳି ରାତିକି ହେଲେ ସେମିତି ଚକୁଳି ଅଛି, କରିଦେବି। ଏ ସବୁ ଏଇଠି ଏକା ଥୋଉଛି, କାହିଁକିନା ସିଆଡ଼େ ଥୋଇଲେ ମାଙ୍କଡ଼ ନେଇଯିବ। ଏକରେ ଦ୍ୱିତୀୟରେ ହେଲେ ସେମିତି ଗରମ ସେ ଯେଉଁ ପ୍ରକାର ହେଉଛି, ଗନ୍ଧିଆ ହେଇଯିବ ହେଲେ ସେମିତି ଥୋଉଛି। ଏତିକି ପଲଉ ବଳକା ଅଛି।
ବ୍ୟାଗ୍ କରିକି ଦେଖେଇ ଦେଉଛି। ଧରିକି ଆସିନି ଏବେ। ଯାଇଥିଲି ପାର୍କ। କୁଆଡ଼େ ଯାଇଥିଲି?
ପାର୍କକୁ ଯାଇଥିଲୁ।
ମାମୁଁ ଆସିଥିଲେ, ମାମୁଁ ସାଥିରେ ପଳେଇଥିଲି।
ଆଣିବା ପାଇଁ
ଆଜି ଆଉ ଗୋଟେ ଦିନ ଫ୍ରି ମିଳୁଛି, ଗଲା ପିଲାମାନେ ଟିକେ ବୁଲିବା ପାଇଁ। ଆଉ ଟ୍ୟୁସନ୍ ଥିଲା, ଇଏ ଗଲାନି। ମୋ ପାଇଁ ଚାଟ୍, ଝିଅ ପାଇଁ ସେଉ ପୁରୀ। ଏତିକି ବାଇଗଣ ଆଣିଥିଲି।
ଆମ ପାଇଁ କିଛି ନାହିଁ। ଆମ ପାଇଁ କିଛି ନାହିଁ। 5 ଟଙ୍କା ଚକୋଲେଟ ମିକ୍ସ
ଏରା ଦେଖ, ମିକ୍ସ ଜୁସ୍ ପିଇଦେଲା ଇଏ। ଖାଲି କୋଉଠି ଖାଲି ଥଣ୍ଡା ପିଇବ।